ଜୟଗୁରୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଉଛୁ। ଆମର ସମସ୍ତ ପ୍ରିୟ ମା, ଭାଇ ଓ ଶ୍ରୋତାବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ନିଗମ ଦର୍ପଣର ଆଜିର କାହାଣୀଟି। ଜଣେ ଋଷି ଥିଲେ। ସେ ବହୁତ ସରଳ, ବିନୟୀ, ନିରାଭିମାନୀ ଏବଂ ଅତ୍ୟନ୍ତ ଜ୍ଞାନୀ ଥିଲେ। ତାଙ୍କର ଖ୍ୟାତି ଏତେ ଦୂର ବ୍ୟାପ୍ତ ହୋଇଥିଲା ଯେ ବହୁତ ଦୂରରୁ ଶିଷ୍ୟମାନେ ଆସି ତାଙ୍କ ପାଖରେ ଶିକ୍ଷା ଗ୍ରହଣ କରୁଥିଲେ। ଥରେ ଜଣେ ରାଜକୁମାର ମଧ୍ୟ ଆସି ଋଷିଙ୍କ ପାଖରେ ଶିକ୍ଷା ଗ୍ରହଣ କଲେ। ରାଜକୁମାର ବହୁତ ଭଲ ପାଠ ପଢ଼ୁଥିଲେ, ତେଣୁ ସମୟ ପୂର୍ବରୁ ତାଙ୍କର ଶିକ୍ଷା ଶେଷ ହୋଇଗଲା। ଋଷି କହିଲେ, ଏଥର ତୁମର ଶିକ୍ଷା ସମାପ୍ତ ହୋଇଛି ରାଜକୁମାର, ତୁମେ ତୁମ ରାଜ୍ୟକୁ ଫେରିଯାଇ ମୋଠୁ ପ୍ରାପ୍ତ ହୋଇଥିବା ଶିକ୍ଷାର ଉପଯୋଗ କରି ନିଜର ତଥା ଅନ୍ୟମାନଙ୍କ ଜୀବନକୁ ସୁନ୍ଦର ଭାବେ ତିଆରି କର। ରାଜକୁମାର କହିଲେ, ଗୁରୁଦେବ, ମୁଁ ଗୁରୁଦକ୍ଷିଣା ନ ଦେଇ ଯିବି କୁଆଡ଼େ? ଦୟାକରି ଆପଣ ମୋତେ କୁହନ୍ତୁ, ଆପଣ ମୋଠୁ କିଏ ଗୁରୁଦକ୍ଷିଣା ଚାହୁଁଛନ୍ତି? ଋଷି କହିଲେ, ଯଦି ଗୁରୁଦକ୍ଷିଣା ଦେବାକୁ ଇଚ୍ଛା କରୁଛ, ତେବେ ମୋତେ ଏମିତି ଜିନିଷ ଦେବ ଯେଉଁଟାକି ପୂର୍ଣ୍ଣ ରୂପରେ ବ୍ୟର୍ଥ ହୋଇଥିବ। ରାଜକୁମାର ଟିକେ ଚିନ୍ତାରେ ପଡ଼ିଗଲେ। କହିଲେ, ଗୁରୁଦେବ ତ ଜାଣିଛନ୍ତି ମୋର ରାଜକୁମାର, ସେ ଯାହା ଅମୂଲ୍ୟ ପଦାର୍ଥ ଚାହିଁଲେ ବି ମୁଁ ଦେଇପାରିଥାନ୍ତି, କିନ୍ତୁ ଗୋଟେ ବ୍ୟର୍ଥ ଜିନିଷଟିଏ ମାଗିଲେ, ଛୋଟ ଜିନିଷଟିଏ ଗୁରୁଦେବ ମୋତେ। ହଉ, ମୁଁ ସାଙ୍ଗେ ସାଙ୍ଗେ ଆଣି ଦେଇଦେଉଛି କହି ବୁଲି ପଡ଼ି ଦେଖିଲେ। ଭାବିଲେ, ମାଟିଟା ତ ବ୍ୟର୍ଥ, ମାଟି ଟିକେ ଦେଇଦେଲେ ହେବ କହି ଯେତେବେଳେ ମାଟିକି ଆଣିବାକୁ ହାତ ବଢ଼ାନ୍ତି, ମାଟି ଭିତରୁ ଶବ୍ଦ ଆସିଲା, ହେ ମଣିଷ, ତୁମର ଖାଇବା ପିଇବା ଠାରୁ ଆରମ୍ଭ କରି ରହିବା ପର୍ଯ୍ୟନ୍ତ ସବୁ ମୋରିଠାରୁ ଉତ୍ପନ୍ନ, ଆଉ ତୁମେ କେମିତି ଭାବୁଛ ମୁଁ ବ୍ୟର୍ଥ ବୋଲି? ଏ କଥା ରାଜକୁମାର ଶୁଣି ଟିକେ ରହିଗଲେ। କହିଲେ, ସତରେ ତ। ପୁଣି ବ୍ୟର୍ଥ ଜିନିଷ ଅନ୍ୱେଷଣରେ ଆଗକୁ ଚାଲିଲେ। ଦେଖିଲେ ଆଗରେ ଗୋଟିଏ ଅଳିଆ ଗଦାଟେ ଅଛି। ରାଜକୁମାର ଭାବିଲେ, ଇଏ ଅଳିଆ ଗଦା ଠାରୁ ଆଉ ବ୍ୟର୍ଥ ଆଉ କ'ଣ ବି ଅଛି? ଏ କଥା ଭାବି ଯେତେବେଳେ ଅଳିଆ ଗଦାକୁ ହାତ ବଢ଼ାଇଲେ, ଅଳିଆ ଗଦା ଭିତରୁ ଶବ୍ଦ ଆସିଲା, ରୁହ ମାନବ, ତୁମେ ମୋତେ ବ୍ୟର୍ଥ ବୋଲି କିଭଳି ଭାବିପାରିଲ? ତୁମେ ଭୁଲିଗଲ କି ପୃଥିବୀକୁ ପୋଷଣ କରିବାର ଖତ ମୋଠାରୁ ତିଆରି ହେଉଛି? ତୁମର ଫସଲକୁ ପ୍ରାଣ ଆଉ ପୋଷଣ ମୋଠାରୁ ହିଁ ମିଳୁଛି। ମୁଁ ବ୍ୟର୍ଥ କେମିତି ହୋଇପାରିବି? ଏ କଥା ଶୁଣି ରାଜକୁମାର ଚିନ୍ତାରେ ପଡ଼ିଗଲେ। ଭାବିଲେ, ମୁଁ ଭାବିଥିଲି ଗୁରୁ ଏଭଳି ସହଜ ଜିନିଷଟି କାହିଁକି ମାଗିଲେ, କିନ୍ତୁ ଏ ଧରାରେ କେଉଁ ଜିନିଷ ତ ବ୍ୟର୍ଥ ନାହିଁ କହି ଆଖି ବୁଜି ବସି ପଡ଼ିଲେ। ଗୁରୁ କହିଥିବା କଥାକୁ ଗଭୀର ଭାବେ ଚିନ୍ତା କରି ବୁଝିଗଲେ ଗୁରୁ ପ୍ରକୃତରେ କ'ଣ ଗୁରୁ ଦକ୍ଷିଣା ମାଗିଛନ୍ତି। କାରଣ ଏଇ ଯେଉଁ ଶେଷ କଥାଟି ଗୁରୁଙ୍କର ରାଜକୁମାର ପାଇଁ ଶେଷ ଜ୍ଞାନ ଥିଲା। ଶିଷ୍ୟ ବୁଝିଗଲେ ଏ ଦୁନିଆରେ ବ୍ୟର୍ଥ କିଛି ନାହିଁ। ବ୍ୟର୍ଥ ତୁଚ୍ଛ ହେଉଛି ସିଏ ଯିଏ ଅନ୍ୟକୁ ବ୍ୟର୍ଥ ଆଉ ତୁଚ୍ଛ ଭାବିଥାଏ। ତାହେଲେ ସେ ପଦାର୍ଥଟି ହେଲା ନିଜ ଭିତରେ ଥିବା ଅହଙ୍କାର, ଆଉ କ'ଣ ହୋଇପାରେ? ଯେତେବେଳେ ସିଦ୍ଧାନ୍ତରେ ପହଞ୍ଚିଗଲେ, ରାଜକୁମାର ଦୌଡ଼ିଲେ ଗୁରୁଙ୍କ ପାଖକୁ। କହିଲେ, ଗୁରୁଦେବ, ମୁଁ ଉପଯୁକ୍ତ ଗୁରୁଦକ୍ଷିଣା ନେଇ ଆସିଛି। ଗୁରୁ କହିଲେ, କାହିଁ? ରାଜକୁମାର ଗୁରୁଙ୍କ ପାଦ ତଳେ ବସିପଡ଼ି କହିଲେ, ଗୁରୁଦେବ, ମୋର ଅହଙ୍କାରକୁ ଆପଣଙ୍କୁ ମୁଁ ଦକ୍ଷିଣା ସ୍ୱରୂପ ପ୍ରଦାନ କରୁଛି। ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ, ଆପଣଙ୍କ ଠାରୁ ପ୍ରାପ୍ତ ହୋଇଥିବା ଜ୍ଞାନକୁ ମୁଁ ପ୍ରଜାଙ୍କ ସେବାରେ ଲଗାଇପାରେ। ଗୁରୁ ଭାରି ଖୁସି ହୋଇଗଲେ। ସେ ଦେଖିଲେ ଯେ ତାଙ୍କ ଶିକ୍ଷାର ଉପଯୁକ୍ତ ଜ୍ଞାନ ରାଜକୁମାର ଆହରଣ କରିପାରିଛନ୍ତି। ଏଇ ପରିପ୍ରେକ୍ଷୀରେ ଠାକୁର ମହାରାଜ କହିଛନ୍ତି, ମଣିଷ ଭିତରେ ଥିବା ଅହଙ୍କାର ରୂପକ ପଦାର୍ଥଟି ହେଲା ସବୁଠୁ ବ୍ୟର୍ଥ। ତେଣୁ ତାକୁ ସର୍ବଦା ପ୍ରତ୍ୟାହାର କରିଦିଅ। କାରଣ ଅହଙ୍କାର ଯେତେ ବଢ଼ିବ, ମନୁଷ୍ୟ ଭିତରେ ଥିବା ଗୁଣଗୁଡ଼ିକ ସେତେ ନଷ୍ଟ ହୋଇଯିବ। ଅହଙ୍କାର ଆମକୁ କିଛି ଦିଏନି, ମାତ୍ର ସର୍ବସ୍ୱ ନେଇଯାଏ। ଏଇଥିପାଇଁ କଥା ଅଛି, ଅହଙ୍କାରରେ ତିନି ଶେଷ, ଧନ, ବୈଭବ ଓ ବଂଶ। ପ୍ରତ୍ୟକ୍ଷ ପ୍ରମାଣ ଦେଖ ରାବଣ, କୌରବ ଆଉ କଂସ। ପରିଶେଷରେ ଏହି ଅଧ୍ୟାୟଟିରେ ହୋଇଥିବା ଆମର ସମସ୍ତ ତ୍ରୁଟି ପାଇଁ ଠାକୁର ମହାରାଜଙ୍କ ପାଦ ତଳେ ଏବଂ ଆପଣମାନଙ୍କ ପାଖରେ ଆମେ କ୍ଷମା ଚାହୁଁଛୁ। ସେଇ ପରମ କଲ୍ୟାଣମୟ ଠାକୁର ମହାରାଜ ଆପଣମାନଙ୍କୁ ଆନନ୍ଦରେ ରଖନ୍ତୁ, ଖୁସିରେ ରଖନ୍ତୁ ଏବଂ ଶାନ୍ତି ପ୍ରଦାନ କରନ୍ତୁ, ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ଏଇ ନିଗମ ଦର୍ପଣ ମାଧ୍ୟମରେ। ଜୟଗୁରୁ,